ସାଧାରଣ ନିର୍ବାଚନ ପାଇଁ ଦଳୀୟ କନ୍ଦଳ। ରାଜ୍ୟ କଂଗ୍ରେସରେ ଦେଖାଦେଇଛି ଅନିୟମିତତା। ଟିକେଟ ପାଇଁ ଟଙ୍କା କାରବାର, ସତର୍କ କରାଇଲେ ପିସିସି ସଭାପତି। ଆଉ ମାତ୍ର କିଛି ମାସ ପରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଦଳୀୟ ଶିବିର ଓ ନେତାମାନେ। ଏପଟେ ପ୍ରତ୍ୟେକ ଦଳରେ ଦେଖିବାକୁ ମିଳିଛି ଆଶାୟୀଙ୍କ ଲମ୍ବା ଭିଡ଼। ଏଥିରେ ଦେଖିବାକୁ ମିଳିଛି ପୁରୁଖା ସହ କେତେକ ନୂଆ ନେତାଙ୍କ ଚେହେରା। ତେବେ ରାଜ୍ୟ ବିଜେପି, ବିଜେଡି ଓ କଂଗ୍ରେସ ଏବେଠାରୁ ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ନିଜ ଦଳୀୟ ପ୍ରଚାର ସାଙ୍ଗକୁ ଦେଉଛନ୍ତି ନିର୍ବାଚନ ପ୍ରତିଶ୍ରୁତି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି କଂଗ୍ରେସ ଦଳରେ ଅନିୟମିତତା। ଏହାର କାରଣ ହେଲା, ରାଜ୍ୟ କଂଗ୍ରେସରେ ଦେଖିବାକୁ ମିଳିଛି ଟିକେଟ ପାଇଁ ଟଙ୍କା କାରବାର। ହଁ ଆଜ୍ଞା, ସାଧାରଣ ନିର୍ବାଚନ ପୂର୍ବରୁ ଟିକେଟ ଆଶାୟୀଙ୍କ ପାଇଁ ଟଙ୍କା କାରବାର ହେଉଥିବା କଂଗ୍ରେସରେ ଦେଖାଯାଇଛି। ଏ ଖବର ପିସିସି ସଭାପତିଙ୍କ ନଜରକୁ ଆସିଥିବା ବେଳେ ସବୁ ଜିଲ୍ଲା ସଭାପତିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସଭାପତି। ତେବେ କଂଗ୍ରେସ ସଭାପତି ଏପରି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ସତର୍କ କରାଇଛନ୍ତି। ତେବେ ସମୟ ଆସିଲେ ଓ ସଠିକ୍ ସମୟରେ ପ୍ରାର୍ଥୀ ଟିକେଟ ଏଆଇସିସି ଦ୍ୱାରା ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିର୍ବାଚନ ନେଇ ଉଠୁଥିବା ଅରାଜକତା ପାଇଁ କଂଗ୍ରେସ ଆଗକୁ କ'ଣ ପଦକ୍ଷେପ ନେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।